ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ବିଜେପି ଶିବିର। ଆସନ୍ତା 29 ତାରିଖ ଦିନ ଓଡ଼ିଶା ଗସ୍ତ କରି ନିଶ୍ଚିନ୍ତକୋଇଲି କୁଳିଆ ଆର୍ଏମ୍ସି ପଡ଼ିଆରେ ସାଧାରଣ ସଭା କରିବେ ଅମିତ ଶାହା।
ସଦର କେନ୍ଦ୍ରାପଡ଼ା ଲୋକସଭା ପାଖାପାଖି ଆମେ ଯୋଗ ଦେବାର ବ୍ୟବସ୍ଥା ଅଛି।
ରାଜ୍ୟ ବିଜେପି ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି କାର୍ଯ୍ୟକ୍ରମରେ ଅମିତ ଶାହା କଟକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଜଗତସିଂହପୁର ଜିଲ୍ଲାର ତଥା 28ଟି ନିର୍ବାଚନ ମଣ୍ଡଳୀର ବୁଥ୍ ସ୍ତରୀୟ କର୍ମୀଙ୍କୁ ଉଦ୍ବୋଧନ ଦେବେ।
ଆମେ ଆମ ଅଞ୍ଚଳରେ ତାକୁ ଅତିଥି ଭାବି ଆମେ ଆମ ଗାଁକୁ ଆମନ୍ତ୍ରିତ କରିବୁ ଏବଂ ବିଶେଷ କରି ସାଲେପୁର ନିର୍ବାଚନ ମଣ୍ଡଳୀରେ
ସେହିପରି ଏହି ସମାବେଶରେ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାର 70,000ରୁ ଅଧିକ ବିଜେପି କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଅମିତ ଶାହାଙ୍କ ବ୍ୟତୀତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଜ୍ୟ ସଭାପତି ବସନ୍ତ ପଣ୍ଡା ପ୍ରମୁଖ ମଧ୍ୟ ଯୋଗଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପି ନେତା ଶାରଦା ପ୍ରଧାନ।
ଯେଉଁଦିନ 22 ତାରିଖ ଦିନ ପ୍ରୋଗ୍ରାମ ସ୍ଥିର କରାଗଲା, ସେଦିନ ମଧ୍ୟ ବହୁ ଲୋକ ଫେସବୁକରେ। ଆସନ୍ତା 29 ତାରିଖ ମଙ୍ଗଳବାର ସକାଳ 10 ଘଟିକା ସମୟରେ 4 ଲୋକସଭା କ୍ଷେତ୍ର 28 ବିଧାନସଭା କ୍ଷେତ୍ରର ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗ ଦେବେ। ଏବଂ ଆଜି ଆମ ଖୁସିର କଥା, ଯାହା ହେଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଏବଂ ପୁନର୍ବାର ଆସନ୍ତା 29 ତାରିଖରେ ଆମ ଅଞ୍ଚଳରେ ଆସି ପହଞ୍ଚୁଛନ୍ତି।